ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗାଡ଼ି ମଟର ଯାଞ୍ଚ କରିବା ସମୟରେ ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଆଜି କୋତାପେଟା ଜେକେପୁର ମୁଖ୍ୟ ରାସ୍ତାରେ ଗାଡ଼ି ଯାଞ୍ଚ ସମୟରେ ଏକ କାରରେ 10 ଲକ୍ଷ ଟଙ୍କା ଥିବାର ଦେଖିବାକୁ ପାଇଥିଲେ। ଏହି ଟଙ୍କା କୋଉଠୁ ଆଣିଛ ଓ କୁଆଡ଼େ ନେଉଛ ବୋଲି ପଚାରିବାରୁ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ତେଣୁ ଏହି ଗାଡ଼ିକୁ ରାୟଗଡ଼ା ଥାନାକୁ ଆଣି ପିଡି ଡିଆରଡିଏଙ୍କୁ ଜଣାଇଥିଲେ ଏବଂ ପିଡି ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଗାଡ଼ିରେ ଟଙ୍କା ନେଉଥିବା ବ୍ୟକ୍ତି ଏନ୍ ପଦ୍ମନାଭ ବୋଲି ଜଣାପଡ଼ିଛି। ତାଙ୍କୁ ପଚରା ଉଚରା କରିବାରୁ ଏହି ଟଙ୍କା ଅଣ୍ଟାମଡ଼ାର ଏକ କପା ମିଲ୍ର ଲେବର ପେମେଣ୍ଟ ନିମନ୍ତେ ନେଉଛୁ ବୋଲି କହିଥିଲେ। ଉକ୍ତ ବ୍ୟକ୍ତିଙ୍କ କଥାରୁ ପିଡି ସନ୍ଦେହ କରି ଏହି ଟଙ୍କାର ସବିଶେଷ ବିବରଣୀ ଦେବା ନିମନ୍ତେ ପଦ୍ମନାଭଙ୍କୁ କହି ଅଧିକା ପଚରା ଉଚରା କରାଯାଉଛି। ବର୍ତ୍ତମାନ ନିର୍ବାଚନ ସମୟ ହେତୁ ଏହା କୌଣସି ରାଜନୈତିକ ଦଳ ପାଇଁ ଟଙ୍କା ଯାଉଥିଲା ବୋଲି ଅନୁମାନ କରାଯାଉଛି। ରାୟଗଡ଼ାରୁ ଅମଳ ନିଶକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଆଇଓବି ବ୍ୟାଙ୍କର ପଇସା ଉଠେଇକରି ନେଉଥିଲୁ। କତାବେଟା ପାଖରେ ପୋଲିସ ଚେକିଂ ଦ୍ୱାରା ଧରିଲେ। ସେଇଟା କଟନ ପେମେଣ୍ଟ ପାଇଁ ନେଉଥିଲୁ। 50-60 ଲୋକ ଦେବାକୁ ଲେବର ପେମେଣ୍ଟ ସବୁ ପେମେଣ୍ଟ କରି ଉଠେଇକରି ନେଉଥିଲୁ।
ଆଜି ଆମର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଏଇ ଯେଉଁ MCC implementation ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ୍ ଭେହିକଲ୍ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସନ୍ ଚେକ୍ କରାଗଲା। ଚେକ୍ କଲାବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପିଜ୍ ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯେଉଁ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ତାର ସୋର୍ସ କ'ଣ, ଯେଉଁ ନେଉଥିଲେ କୁଆଡ଼େ, କେଉଁ ପର୍ପଜ୍ ପାଇଁ ନେଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ। ଆଣ୍ଡ ଏକ୍ସପେଣ୍ଡିଚର ଯେଉଁଟା ଆମର ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ଆମେ ଡିସିସନ୍ ନେବୁ। ଅନ୍ ସସ୍ପିସନ୍ ତ ସେଟାକୁ ଆମେ ଧରା ହେଇଛି। ଯଦି ରିଲେଟେଡ୍ କିଛି ଇଲେକ୍ସନ୍ ଖର୍ଚ୍ଚ ରିଲେଟେଡ୍ ଥିବ, ଯଦି ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଜଣାପଡ଼ିବ, ଆମେ ଆଜ୍ ପର୍ ପ୍ରୋସିଜିଓର ତାପରେ ଆକ୍ସନ୍ ନେବୁ।